ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ନିଶ୍ଚିତ ଭାବରେ ଜାଣିଛନ୍ତି। କାଳିଆ ଯୋଜନା ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ କାଳିଆ ଯୋଜନା ପୁଣି ଏବେ 2000 ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ଆପଣମାନଙ୍କୁ ମିଳିବାକୁ ଯାଉଛି ଏବେ 2000 ଟଙ୍କା। ଏହି ଟଙ୍କା ଆପଣମାନଙ୍କୁ କେମିତି ମିଳିବ ଏବଂ ଯଦି ଆପଣଙ୍କର ନାମ ନାହିଁ ଲିଷ୍ଟରେ, ତାହେଲେ ଆପଣମାନେ ଆଉ ଆବେଦନ କରିପାରିବେ କି ନାହିଁ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଷୀମାନଙ୍କୁ ନେଇ ଆସିଲା ନୂଆ ଲିଷ୍ଟ। ଏବେ 2022ରେ ଯେଉଁ ଚାଷୀମାନେ ସବୁ ଭେରିଫାଇ କରିଥିଲେ, ସେମାନଙ୍କ ପାଇଁ ଏକ ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ଜାଣିଛନ୍ତି, ଏଥିରେ କ୍ଷୁଦ୍ର ଚାଷୀ, ନାମ ଚାଷୀ ଏବଂ ଭୂମିହୀନ ଚାଷୀମାନେ ରହିଛନ୍ତି। ସେମାନଙ୍କୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ନେଇ ଏବେ 2000 ଟଙ୍କା ଲେଖା ସିଧାସଳଖ ବ୍ୟାଙ୍କ ଖାତାକୁ ଆସିବ। ତେବେ ଫ୍ରେଣ୍ଡସ୍, କେଉଁମାନଙ୍କୁ ଆଗେ ଆସିବ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଉଛି। ଯେଉଁମାନଙ୍କୁ ସବୁ ଆପ୍ଲାଏ କରିଥିଲେ 2021ରେ, ସେମାନଙ୍କର ଅଲରେଡ଼ି ଭେରିଫାଇ ହୋଇସାରିଛି, ଯାହାର ଏକ ନୂଆ ଲିଷ୍ଟ 2022ରେ ଆସିଯାଇଛି। ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କାଳିଆ ଯୋଜନାରେ ଏକ ଟୋକନ୍ ନମ୍ବର ମିଳୁଛି, ସେଠି ଆପଣମାନେ ଦେଇ ଚେକ୍ କରନ୍ତୁ, ନହେଲେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇ ଚେକ୍ କରନ୍ତୁ, ଯାହାଫଳରେ ଆପଣମାନେ ଜାଣି ବି ପାରିବେ। ତା ସହିତ କେଉଁମାନେ ଏବେ ଆବେଦନ କରିପାରିବେ, ଦେଖନ୍ତୁ। ଯେଉଁମାନଙ୍କର ଭୂମି ନାହିଁ, ତ ମାନେ ଯେଉଁମାନଙ୍କର ଜମି ନାହିଁ, ତ ସେମାନେ ହିଁ ଏବେ ଆବେଦନ କରିପାରିବେ, ଯାହା ଆପଣଙ୍କ ପାଇଁ ଏକ ନୋଟିସ୍ ଆସିଛି। ଏହି ନୋଟିସ୍ ଜାଣିବା ପାଇଁ ଚାହୁଁଥିଲେ ଆପଣଙ୍କ ମୋବାଇଲରେ ବା ଗୁଗୁଲରେ ସର୍ଚ୍ଚ କରନ୍ତୁ, କାଳିଆ ଯୋଜନା gov.in ମାରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାଇଟ୍କି ଏକ ନୂଆ ଅପଡ଼େଟ୍ ଆସିଯିବ, ଯାହା ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, କଥାରେ ହେଲା, 2000 ଟଙ୍କା କେବେ ମିଳିବ? କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କର ଏବେ ଲିଷ୍ଟ ଭେରିଫାଇ ଚାଲିଛି। ଯଦି ସେମାନଙ୍କ ଲିଷ୍ଟ ଭେରିଫାଇ ହୋଇଯିବ, ତାହେଲେ ଏକାବେଳେ ସବୁ କିଷାନ ଭାଇଙ୍କୁ 2000 ଟଙ୍କା ବଣ୍ଟନ ହେଇଯିବ। ଯଦି ଆପଣମାନେ ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ତୁରନ୍ତ ଆପଣମାନେ ଚେକ୍ କରିନିଅନ୍ତୁ ଆପଣଙ୍କର ମିଳିବ କି ନାହିଁ। କାରଣ ଆପଣମାନେ ଆପଣଙ୍କ ଷ୍ଟାଟସ୍ ଯଦି କିଛି ଭୁଲ ଥିବ, ତାହେଲେ ମିଳିବ ନାହିଁ। ସେସବୁ ଆପଣ ଜଲ୍ଦି ଜଲ୍ଦି ଭେରିଫାଇ କରିଦିଅନ୍ତୁ।